ମକରରେ ସୀତାପାହାଡରେ ମକର ମେଳା। ଗଜପତି ଜିଲ୍ଲାର ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ଗୋସାଣୀ ବ୍ଲକ ଗାରବନ୍ଧ ଥାନା ଅନ୍ତର୍ଗତ ସାରିଆପଲ୍ଲୀ ଗ୍ରାମ ନିକଟସ୍ଥ ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ମହେନ୍ଦ୍ରଗିରିର ପାଦଦେଶରେ ରହିଛି ପବିତ୍ର ସୀତାପାହାଡ଼। ଏହି ସୀତାପାହାଡ଼ ଉପରେ ଗତ 3 ଦିନ ଧରି, ବିଶେଷ କରି ମକର ସଂକ୍ରାନ୍ତି ପରଦିନଠାରୁ ବିରାଟ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏହି ମକର ମେଳା ଅନୁଷ୍ଠିତ ହେଉଥିବା ଯୋଗୁଁ ଚଳିତ ବର୍ଷ ମଧ୍ୟ ଓଡ଼ିଶା ଓ ଆନ୍ଧ୍ରର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ଓଡ଼ିଶାର ବ୍ରହ୍ମପୁରଠାରୁ ଆରମ୍ଭ କରି ଚିକିଟି, ପାତ୍ରପୁର, ଜରଦା ଆଦି ସହର, ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ପାଲାସା, ସମପେଣ୍ଠ, ଇଚ୍ଛାପୁର, ବିଜୟନଗରମ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଲୋକେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଏଇଠି ଯାତ୍ରା ଚାଲିଛି ବୋଲିକି ଆମେ ପିଲାବେଳରୁ ଦେଖୁଛୁ, ସବୁ ବର୍ଷ ଆସୁଛୁ। ବେଶୀ ଭଲ ଯାତ୍ରା ହେଉଛି ଏଇଠି। ହେଲେ କରୋନା ହେଇକି 2 ବର୍ଷ ହେଲାଣି ହେଲାନି। ଏବେ ଆଉ ଥରେ ଯାତ୍ରା ଆରମ୍ଭ ହେଲାଣି, ବେଶୀ ଖୁସି ଲାଗୁଛି। ସମସ୍ତେ ବେଶୀ ଲୋକ ଦିଶୁଛନ୍ତି ଏବେ, ଆଉ ଯାତ୍ରା ଭଲ ଇଏରେ ଚାଲିଛି, ଭଲ ହେଉଛି।
ଏତେ ଅଦ୍ଭୁତ ଯାତ୍ରା ହେଉଛି ବୋଲି ଆମକୁ ଜଣା ନାହିଁ। ଏମିତିକା ଆସିବେ କଣ୍ଡାପୁରକୁ ବୋଲିକି ମେ ଆସିବା ବେଳକୁ ମୋତେ ଭୟ ଲାଗିଲା, ଆସିଲା ବେଳକୁ ମୋତେ ଭୟ ଫିଟିଗଲା। ଇଏ ଜନଆଗମ କ'ଣ ସତ ଅଛି କ'ଣ ଅଛି ମୁଁ ଜାଣିନି। ହଁ, ଯାଉଛନ୍ତି ଉପରକୁ, ଆହୁରି ଏତେ ଚଗିଛି, ଆହୁରି ଉପରକୁ ଚଗିବି, ମୋତେ କୋଉଠି ଶ୍ରଦ୍ଧା ଲାଗିଲା। ହଁ, ଭଲ ଲାଗିଲା। କାରଣ ବୋଇଲେ ମୋର ଗୋଟେ ପରିସ୍ଥିତି, ମୋର ମୁଁ ଚଗିବାର ଅବସ୍ଥା ନାହିଁ, ସିନା ଚଗି ପାରୁଛି ମୁଁ। ଠାକୁରଙ୍କର ମୋର ଦୟା ବୋଲି ମୁଁ ଆଲୋଚନା କରୁଛି ମୋ ଉପରେ, ଇଏ ପ୍ରଜାମାନଙ୍କ ଉପରେ।
ମୁଁ ବ୍ରହ୍ମପୁର ଆଜି ଆସିକି ବହୁତ ଖୁସି ହେଉଛି। ଏଇଟା 2 ବର୍ଷ ହେଲା କରୋନା ମାଇ ଯୋଗୁଁ, ମରା ମାଇ ଯୋଗୁଁ ଏଇଟା ଯେଉଁ ବନ୍ଦ ହେଇଯାଇଥିଲା, ବହୁତ ଦୁଃଖର ବିଷୟ ସେଇଟା। ଆଜିକା ଆଉ ସେଇ ଯେଉଁ ପୁନର୍ବାର ସେଇ ଯେଉଁ ଯାତ୍ରାଟା ଚାଲୁ ରହିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ମୋ ଫ୍ୟାମିଲି ସହିତ ଆସିକି ମୁଁ ବହୁତ ଏନ୍ଜୟ କରୁଛି ଏଇ ଜାଗାରେ।
କିମ୍ବଦନ୍ତୀ ତଥା ପୁରାଣ ବର୍ଣ୍ଣିତ ପ୍ରକାରେ ମହେନ୍ଦ୍ର ଆଶ୍ରମର ମୁଖ୍ୟ ସାଧକ ଲକ୍ଷ୍ମୀ ବାବା ଏ ସମ୍ପର୍କରେ କ'ଣ କହିଛନ୍ତି ଶୁଣନ୍ତୁ।
ସୀତା ପର୍ବତ ପ୍ରାଚୀନ ପରମ୍ପରାର ପର୍ବତ ଅଟେ। ଏଠି ସୀତା ମାତା ଆଉ ହନୁମାନଙ୍କର ପୂଜା ହୁଏ। ବର୍ତ୍ତମାନ ରାମଙ୍କୁ ପ୍ରତିଷ୍ଠା କରାହେଲା। ତ୍ରେତୟା ଯୁଗରୁ ଭଗବାନ ରାମଚନ୍ଦ୍ର ବିଜୟ ଯାତ୍ରାରେ ଆସନ୍ତି। ଏ ବିଜୟ ଯାତ୍ରାର ଉତ୍ସବ ଆମେ ଦେଖିବାକୁ ପାଉଛୁ ଆଜି। ବିଜୟ ଯାତ୍ରାରେ ଭଗବାନ ରାମଚନ୍ଦ୍ରଙ୍କୁ ପୂଜା କରନ୍ତି। ରାମଚନ୍ଦ୍ରଙ୍କୁ ଏଠାରେ ପଞ୍ଚକୁଣ୍ଡ ମହାଯଜ୍ଞରେ ଆହୁତି ଦିଆଇ ତାଙ୍କୁ ସନ୍ତୁଷ୍ଟ କରାଯାଏ। ଏ ଅଞ୍ଚଳର ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଇଥିବା କାରଣରୁ, ସୀମାନ୍ତ ହେଇଥିବା କାରଣରୁ, ଏ ସୀମାନ୍ତର ଆନ୍ଧ୍ରର ଏବଂ ଓଡ଼ିଶାର ଲୋକ ଏଠି ସଙ୍ଗାତ ବସନ୍ତି। ଏ ସଙ୍ଗାତ ବସିବାର ପରମ୍ପରା କେଉଁ ଯୁଗରୁ ଆସିଛି। ସହାନୁଭୂତି ଆନ୍ଧ୍ର ଓଡ଼ିଶା, ତେଲୁଗୁ ଓଡ଼ିଆ ତ୍ୟାଗ କରି ସମସ୍ତେ ଗୋଟିଏ ମାଆର ସନ୍ତାନ ଭଳି ଚଳିବା ପାଇଁ ଏ ପରମ୍ପରା ଚାଲିଛି। ଏ ସୀତା ପର୍ବତର ଯାତ୍ରା କେଉଁ ପ୍ରାଚୀନ କାଳରୁ ଚାଲିଛି। ସଂକ୍ରାନ୍ତି ବାସି ଏଇ ଯାତ୍ରା ହୁଏ। 3 ଦିନ 4 ଦିନ ଧରି ବା ଯାତ୍ରା ହୁଏ। 3 ଦିନ 4 ଦିନ ଧରି ଯଜ୍ଞ ହୁଏ, ଉତ୍ସବ ହୁଏ। ସମସ୍ତେ ଆନନ୍ଦରେ ଉତ୍ସବକୁ ଉପଭୋଗ କରନ୍ତି। ଏ ଉପଭୋଗର ଉତ୍ସବ ଏବଂ ପବିତ୍ରତାର ଉତ୍ସବ ଅଟେ।
ଏହି ମକର ମେଳାରେ ବିଭିନ୍ନ ବ୍ୟବସାୟୀ ଏଠାକୁ ଆସି ବିଭିନ୍ନ ସାମଗ୍ରୀ ସବୁ ବିକ୍ରି ବଟା କରି ରୋଜଗାର ମଧ୍ୟ କରିଥାନ୍ତି। ଏହା ସହ ମୀନା ବଜାର ମଧ୍ୟ ଲାଗି ରହିଥାଏ। ପ୍ରତିବର୍ଷ ଓଡ଼ିଶା ଓ ଆନ୍ଧ୍ରର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଲୋକେ ସମାଗମ କରି ଭାଇଚାରା ଓ ଆଧ୍ୟାତ୍ମିକ ପରିବେଶର ମାହୋଲ ସୃଷ୍ଟି କରିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତିଙ୍କ ତତ୍ତ୍ୱାବଧାନରେ ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ନେତୃତ୍ୱରେ ବହୁ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କରିଥିଲେ। ସେହିପରି ସୀତାପାହାଡ଼ ଉନ୍ନୟନ କମିଟିର ସଭାପତି ପ୍ରଫୁଲ୍ଲ ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ସୀତାପାହାଡ଼ ଅଞ୍ଚଳର ଗ୍ରାମବାସୀ ତଥା ଗାରବନ୍ଧର ଯୁବଗୋଷ୍ଠୀମାନେ ଉପସ୍ଥିତ ରହି ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ପାନୀୟ ଜଳ, ପ୍ରସାଦ ସେବନ ବ୍ୟବସ୍ଥା ଆଦି କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.